ଜୟ ଭୀମ ଆର୍ମି।
ଜୟ ଭୀମ ଆର୍ମି।
ଜୟ ଭୀମ ଆର୍ମି। ଜୟ ଭୀମ। ଆଜି ଆମେ ଆସିବାର କାରଣ ହେଲା ଯେ ବିଗତ ଦିନରେ ସୋନପୁର ଜିଲ୍ଲା ତରଭା ବ୍ଲକ ଅଧୀନସ୍ଥ ଚାରଭଟା ଆଦିବାସୀ ମହାବିଦ୍ୟାଳୟରେ ଆମର ଏକ ଛାତ୍ରର ମୃତ୍ୟୁ ହୋଇଛି। ଆର୍ ମୃତ୍ୟୁର କାରଣ ହେଲା ଯେ ସେନ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଛାତ୍ରମାନଙ୍କର ଭିତରେ ଗଣ୍ଡଗୋଳ ସୃଷ୍ଟି ହୋଇଛି। ଆଉ ଆଜି ଆମର ଛୁଆ ଗୋଟେ ମରିଛି, ଆର୍ ଆଜି ଆମର ସେଇ ଛୁଆମାନେ ବି ଜେଲ୍ ଯାଇଛନ୍। ତ କଥା ହେଲା, ଇନ SC ST ଛୁଆମାନେ ଅତ୍ୟାଚାରିତ ହେଲେ ଆଉ ଇନ କର୍ମଚାରୀମାନେ ସୁବିଧା ପାଇଲେ। ତ ସେଥିଲାଗି ଆଜି ଆମେ ତାର ପ୍ରତିବାଦରେ ଆଜି ଆସିଛୁ ଯେ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଯଦି ତାମାନେ ଡିସମିସ୍ କରା ନଯାଏ ଆଉ ସେନର ତାମାନେ ଯଦି କର୍ମଚାରୀମାନଙ୍କୁ ଯଦି ଟ୍ରାନ୍ସଫର କରା ନଯାଏ, ଖୁବ୍ ଶୀଘ୍ର ତାମାନେ ଭୀମ ଆର୍ମି ରାଜରାସ୍ତାକୁ ଓହ୍ଲାବା। ଆଉ ସେତେବେଳେ ସୋନପୁର ଜିଲ୍ଲାର ସମସ୍ତ ଯୁବପିଢ଼ି ପହଞ୍ଚିବେ। ଆଉ ସେତେବେଳେ ପ୍ରଶାସନ ତାମାନେ ତାର ବ୍ୟାଣ୍ଡ ବାଜିଯିବ ଯେ ଭୀମ ଆର୍ମି କାଣା କରିପାରସି, ଭୀମ ଆର୍ମିର ନିର୍ଦ୍ଦେଶ କାଣା କରିପାରସି। ଏଇଟା ଆମେ ଆଜି ଜନସମାଜକୁ ଜଣେଇ ଦଉଛୁ। ଆଉ ପ୍ରଶାସନ ଏଟା ଜାନିକରି ଚେତବା ତ ଚେତବା, ନି ଚେତଲେ ଆଗାମୀ ଦିନରେ ଆମେ କେତେ ଦେଇପାରବୁ। ଜୟ ଭୀମ।
ଜୟ ଭୀମ। ଜୟ ଭୀମ।
ଜୟ ଭୀମ, ଜୟ ଭୀମ।